ନୂତନ ଭାରତ ଗଠନରେ ଶିକ୍ଷକମାନଙ୍କର ଅବଦାନ ଏବଂ ନୈତିକ ମୂଲ୍ୟ ଭିତ୍ତିକ ଶିକ୍ଷାକୁ ନେଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଜଟଣୀ କେନ୍ଦ୍ର ପକ୍ଷରୁ ଏକ ଭବ୍ୟ ଆଧ୍ୟାତ୍ମିକ ଉତ୍ସବ ଓ ଧାର୍ମିକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ ୨୦୦ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସମାଜ ଓ ଜାତି ଗଠନରେ ଶିକ୍ଷକମାନଙ୍କ ଭୂମିକା, ନୈତିକ ଶିକ୍ଷାର ଆବଶ୍ୟକତା ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଜଟଣୀ ବ୍ଲକର ବିଡିଓ ଶ୍ରୀ ବସନ୍ତ କୁମାର ହାତୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ହରିଡ଼ାମଡ଼ା ଡିଆର୍ସିର ମୁଖ୍ୟ ଲିନା ଭଉଣୀ ମୁଖ୍ୟ ବକ୍ତା ଭାବେ ନିଜର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହ ପିପିଲି କଲେଜର ପୂର୍ବତନ ଅଧ୍ୟାପିକା ପ୍ରତିଭା ମହାରଥୀ, ଜଟଣୀ ବ୍ଲକ ବିଓ ଯୋଗେଶ ଚନ୍ଦ୍ର ସାମନ୍ତ ସିଂହାର ଏବଂ ବିଶିଷ୍ଟ ଶିକ୍ଷାବିତ ଅଭୟ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ନିଜ ନିଜ ମତାମତ ରଖିଥିଲେ। ଜଟଣୀ ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ଜ୍ୟୋତି ଭଉଣୀ ସଭାରେ ଅଧ୍ୟକ୍ଷତା କରିଥିଲେ। ଅଶୋକ ଭାଇ, ଶ୍ରୀପତି ଭାଇ, ସରୋଜ ଭାଇ, ମଳୟ ଭାଇ, ଗୌରୀ ଭାଇ, ମମତା ଭଉଣୀ ଓ ଅନ୍ୟାନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଭ୍ରାତା ଅଭୟ କୁମାର ମଲ୍ଲିକଙ୍କୁ ମଧ୍ୟ, ସରି, ପ୍ରତିଭା କୁମାରୀ ଭଉଣୀ।
ଶାନ୍ତି, ଓମ୍ ଶାନ୍ତି। ଯାହା ହଉ, ଆଜି ବଡ଼ ସୌଭାଗ୍ୟର ଦିନ, ଆମେମାନେ ଏଭଳି ପୀଠରେ ଆଜି ଉପସ୍ଥିତ ଥାଏ।
ଦେହରେ ଗେରୁଆ ବସନ, ମଥାରେ ପଗଡ଼ି ଏବଂ ହାତରେ ଗୋଟେ କମଣ୍ଡଳୁ। ଠକ୍ ଠକ୍ ରାଜରାସ୍ତାରେ ଚାଲି ଚାଲି କଠୋର ଶବ୍ଦରେ ଯେତେବେଳେ ଯାଉଛି, ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆମେରିକାର ଦମ୍ପତି, କଣ ପିନ୍ଧିଛନ୍ତି? ଟାଏ, ବେଲ୍ଟ, ସୁଟ୍, ପ୍ୟାଣ୍ଟ, ଗଗଲ୍ସ ଏବଂ ଦାମୀ ଦାମୀ ଅତରର ବାସ୍ନା।
1950 ମସିହାରେ ଭାରତବର୍ଷ ସ୍ୱାଧୀନ ହେଲା। ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ କନ୍ୟାକୁମାରୀ ଠିଆ ହେଇଛନ୍ତି। ଦେଖିଲେ ଜଣେ ପରିତ୍ୟକ୍ତା ମହିଳା ସାତସିଆ ଲୁଗା, ପତଳା ଲୁଗାଟେ ପିନ୍ଧିଛି, କାଖରେ ଗୋଟେ କଙ୍ଗଳା ପିଲାଟିକୁ କାଖେଇଛି। ସେ ଖାଲି ଚିତ୍କାର କରୁଛି। ମୁଁ ନୂତନ ଭାରତ କଥାରେ ଖୁବ୍ କମ ଶେଷ କରିବି। ଲଙ୍ଗଳା ପିଲାଟିଏ କାଖେଇଛି, ଛିନ୍ନ ହସ୍ତା ଗରିବ ସ୍ତ୍ରୀ ଲୋକଟିଏ, ତା ଛୁଆଟି ଖାଲି କାନ୍ଦୁଛି। ନୂତନ ଭାରତକୁ ଚିନ୍ତା କରିବା ପାଇଁ ଯାଇଛନ୍ତି କନ୍ୟାକୁମାରୀ ଥାଇ ଅନ୍ୱେଷଣୀ ସମୁଦ୍ରକୁ, ମୁଁ ଭାରତ କେମିତି ତିଆରି କରିବି? ପିଲାଟି ଚିତ୍କାର କରି କାନ୍ଦୁଛି। ଯାଇକି ପଚାରିଲେ, ମା, ପିଲାଟା କାନ୍ଦୁଛି ତ ଟିକେ କୁଲ କରୁନୁ। ସିଏ କହିଲା, ମୁଁ 7 ଦିନ ହେଲା ଖାଇନି, ମୋ ପାଖରେ କ୍ଷୀର ନାହିଁ, ତାକୁ ଖାଇବାକୁ ଦେବା।
ସୁଯୋଗ ଦେବା। ତେଣୁ ଆମେମାନେ ସମସ୍ତେ ସମସ୍ତଙ୍କ ଠାରୁ ଏ ସମାଜରେ ଯଦି କିଏ ବଡ଼ ଥାଏ, ସମସ୍ତଙ୍କ ଠାରୁ ବଡ଼ ହେଉଛି ଟିଚର। କାରଣ ସମସ୍ତଙ୍କ ଯାହା ବିଷୟରେ ଆଲୋଚନା କରାଗଲା, ସମସ୍ତଙ୍କର ପ୍ରଡକ୍ସନର ଉତ୍ସ ହେଉଛନ୍ତି these teachers. These are the teachers. They are the manager, they are the producer, and they are the director and creator of all the whole universe.
ରାଜାମୁଡ଼ା ଜଟଣୀ ତରଫରୁ ଆୟୋଜିତ ହେଇଥିବା ଏହି ଗୋଟେ ଆଧ୍ୟାତ୍ମିକ ଚେତନାର ଗୋଟେ ଶୀର୍ଷକ ନୈତିକ ମୂଲ୍ୟ ଭିତ୍ତିକ ଶିକ୍ଷା ଉପରେ ନୂତନ ଭାରତ ବର୍ଷରେ ଶିକ୍ଷକ ଭୂମିକା।
କାର୍ଯ୍ୟକ୍ରମର ଏକ ବିଶେଷ ଆକର୍ଷଣ ଥିଲା ଜଟଣୀ ବ୍ଲକ ବିଡିଓ ଶ୍ରୀ ବସନ୍ତ କୁମାର ହାତୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ, ଯାହା ଉପସ୍ଥିତ ଦର୍ଶକ ଓ ଅତିଥିମାନଙ୍କୁ ବିଶେଷ ଭାବେ ଆକର୍ଷିତ କରିଥିଲା।
ମାଟି ଘଟ ପଞ୍ଜୁରୀ ଫେଇ ହଂସ ଉଡ଼ିଯିବ, ଫେରିବ ନାହିଁ। ମାଟି ଘଟ ପଞ୍ଜୁରୀ ଫେଇ ହଂସ ଉଡ଼ିଯିବ, ଫେରିବ ନାହିଁ। ଦୁଇ ଦିନ ପାଇଁ ବନ୍ଧା ହୋଇଅଛୁ, ବନ୍ଦୀ ହେଉଅଛୁ ତୁ କାହିଁ ପାଇଁ? ମାଟି ଘଟ ପଞ୍ଜୁରୀ ଫେଇ।
ସର୍ବୋପରି ଏହି ଆଧ୍ୟାତ୍ମିକ ଓ ଶିକ୍ଷାମୂଳକ କାର୍ଯ୍ୟକ୍ରମ ଶିକ୍ଷକମାନଙ୍କ ମଧ୍ୟରେ ନୈତିକ ମୂଲ୍ୟବୋଧର ପ୍ରସାର ଏବଂ ନୂତନ ଭାରତ ଗଠନରେ ସେମାନଙ୍କର ଦାୟିତ୍ୱକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହୋଇଥିଲା।
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ଲିନା ଭଉଣୀ ଭୁବନେଶ୍ୱର ଏରିଆରେ ସେବା ଦେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ। ଆଉ ଆଜି ଏଠି ଜଟଣୀରେ ଗୋଟିଏ ସୁନ୍ଦର ଏଜୁକେସନ୍ ୱିଙ୍ଗ ତରଫରୁ ଟିଚର୍ସ ମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୋଟେ ସମ୍ମିଳନୀ କରାଯାଇଛି, ଯାହାର ଶୀର୍ଷକ ଅଛି କି ନୂତନ ଭାରତ ଗଢ଼ିବାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କ'ଣ ଅଭିନୟ ଅଛି। ତ ଆକ୍ଚୁଆଲି ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ଲୋକ ଏହା ଚାହୁଁଛନ୍ତି କି ଭାରତ ବିଶ୍ୱଗୁରୁ ହଉ, ଆଉ ଭାରତ ତାର ସେ ଯେଉଁ ପ୍ରାଚୀନ ତା ଭିତରେ ଯେଉଁ ବିଶେଷତା ଅଛି ତାକୁ ଜଗତ ଆଗରେ ଆଣିକି ରଖୁ। ତ ସେଥିପାଇଁ ଆମ ସମସ୍ତଙ୍କ ଭିତରେ ଗୋଟେ ସ୍ପିରିଚୁଆଲ ଆଧ୍ୟାତ୍ମିକ ଚେତନାର ବହୁତ ଆବଶ୍ୟକତା ଅଛି। ତ ସେଇ ଆଧ୍ୟାତ୍ମିକ ଚେତନା ତାଙ୍କ ଭିତରେ ଆଣିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଶ୍ରମରେ ଆଜି ଏକାଠି କରାଯାଇଛି। ସମସ୍ତେ ଗୋଟିଏ ସୁନ୍ଦର ସଂଗଠନରେ ବସିଛନ୍ତି ଆଉ କିଛି ଆଧ୍ୟାତ୍ମିକ ବାର୍ତ୍ତା ହେଲା, ଏଇ ବିଷୟରେ ଡିସ୍କସନ୍ ହେଲା, ଚର୍ଚ୍ଚା ହେଲା। ସେମାନେ ଆଜି ଏଠି ବ୍ରହ୍ମା ଭୋଜନ କରିବେ। ଏଇ ଚେତନାକୁ ନେଇ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଏଇ ଚେତନା ସେ ପିଲାମାନଙ୍କ ପର୍ଯ୍ୟନ୍ତ ପଠାନ୍ତୁ, କାହିଁକିନା କାଲିର ଭବିଷ୍ୟ ହେଉଛନ୍ତି କାଲିର ଯେଉଁ ଭବିଷ୍ୟ ପିଲାମାନେ। ଆଉ ସେ ପିଲାମାନଙ୍କ ଭିତରେ ଯଦି ଆଧ୍ୟାତ୍ମିକ ଚେତନା ଆସିବ, ତାହେଲେ ଜୀବନ ବହୁତ, ସଂସାରଟା ବହୁତ ଭଲ ହେବ, ଭାରତ ଭଲ ହେବ। ଆମର ବ୍ରହ୍ମାକୁମାରୀ ତରଫରୁ ବହୁତ ରିଟ୍ରିଟ୍ ସେଣ୍ଟରରେ training for the trainers, teachers ମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ ରହୁଛି ଭ୍ୟାଲ୍ୟୁ ଏଜୁକେସନ୍ ବିଷୟରେ, କି ପିଲାମାନଙ୍କୁ କେମିତି ଭ୍ୟାଲ୍ୟୁ ଏଜୁକେସନ୍ ଦିଆଯିବ, ତାଙ୍କ ଜୀବନରେ କେମିତି ଗୋଟେ ଭଲ ପରିବର୍ତ୍ତନ ଅଣା ହେଇକି ଆସିପାରିବ, ସେ ବିଷୟରେ। ତ ଆଜି ବି ସେଇ ସବୁ ଚର୍ଚ୍ଚା ହେଲା ଆଜ୍ଞା।
ତ ଆଲୋଚନାରେ କ'ଣ ବିଶେଷ ବାର୍ତ୍ତା କ'ଣ ବାହାରିଲା, ବିଶେଷ କ'ଣ ସାରାଂଶ ବାହାରିଲା, ଶେଷ ବାର୍ତ୍ତା ଆପଣଙ୍କର କ'ଣ ରହିବ?
ଓମ୍ ଶାନ୍ତି। ସାରାଂଶ ସେ ଆକ୍ଚୁଆଲି ସାରାଂଶ ଏଇଆ କି ସବୁ ଶିକ୍ଷକମାନେ ନିଜର ଦାୟିତ୍ୱ ନିଅନ୍ତୁ। ଯେମିତି ତାଙ୍କୁ କୁହାଗଲା କି ପିଲାର ପ୍ରଥମ ଗୁରୁ ହେଉଛନ୍ତି ମା, ଆଉ ଦ୍ୱିତୀୟ ମା ହେଉଛନ୍ତି ଗୁରୁ। ଆଉ ପ୍ରଥମ ଘର ହେଉଛି ତା ନିଜ ଘର, ସେମିତି ଦ୍ୱିତୀୟ ଘର ହେଉଛି ସ୍କୁଲଟା ହେଉଛି ତାଙ୍କର ଦ୍ୱିତୀୟ ଘର। ତ ସେଇ ହିସାବରେ ଟିଚର୍ସ ମାନଙ୍କର ଯେଉଁ ରୋଲଟା ଅଛି, ସେ କେମିତି କ'ଣ ପିଲାମାନଙ୍କୁ ଭଲ ମଣିଷ ଗଢ଼ିବେ, ତାଙ୍କ ଭିତରେ ଗୋଟେ ଏମିତି ଆଧ୍ୟାତ୍ମିକ ଚେତନା ଆଣିବେ ଯେମିତି ସେମାନେ ଡିପ୍ରେସନକୁ ନ ଯାଆନ୍ତୁ, କେଉଁ ସମୟରେ ଭାଙ୍ଗି ନ ପଡ଼ନ୍ତୁ, ଜୀବନର ପରିସ୍ଥିତିକୁ କେମିତି ସମ୍ମୁଖୀନ ହୁଅନ୍ତୁ, ସେ ଶିକ୍ଷା ମଧ୍ୟ ତାଙ୍କୁ ଦେଇଥାନ୍ତୁ। ତ ତା ବିଷୟରେ ଆଲୋଚନା କରାଗଲା, ତାଙ୍କୁ ଟ୍ରେନିଂ ଦିଆଗଲା। ଆମର ଗୋଟେ 7 ଦିନର ଟ୍ରେନିଂ ଅଛି, ଗୋଟେ ଭ୍ୟାଲ୍ୟୁ ଏଜୁକେସନ୍ ପୁରା ସିଲେବସ୍ ବି ଅଛି। ବହୁତ ଭାଇ ଭଉଣୀମାନେ ସେ ଭ୍ୟାଲ୍ୟୁ ଏଜୁକେସନ୍ ପଢ଼ିଛନ୍ତି ଆଉ ମଝି ମଝିରେ ସ୍କୁଲ୍ସରେ ଯାଇକରି ପିଲାମାନଙ୍କୁ, ଟିଚର୍ସମାନଙ୍କୁ ସେ ବିଷୟରେ ଟିକେ ଇନ୍ସପିରେସନ୍ ଦେଉଛନ୍ତି, ତାକି ଆମେ ଆମ ଜୀବନଟାକୁ ଭଲ ଜୀବନ ଗଢ଼ିପାରିବା।
ମୁଁ ବିଓ ଜଟଣୀ କହୁଛି। ଆଜି ଆମର ବଡ଼ ବଜାର ପ୍ରଜାପତି ବିଶ୍ୱବିଦ୍ୟାଳୟ ସେଣ୍ଟର ତରଫରୁ ନୂତନ ଭାରତରେ ଶିକ୍ଷକମାନଙ୍କ ଅବଦାନ ଏହାରି ଉପରେ ଗୋଟେ ପ୍ରୋଗ୍ରାମ ହେଇଛି। ଏଥିରେ ଆମେ ଯୋଗ ଦେଇଛୁ ଏବଂ ଆମର ଜଟଣୀ ବ୍ଲକର 100-150 ଶିକ୍ଷକ ପ୍ରାୟ ଯୋଗ ଦେଇଛନ୍ତି। କାରଣ ଏଥିରେ ଆଧ୍ୟାତ୍ମିକ ଚେତନାର ପରିସ୍ଫୁଟନ ଘଟିବ, ଯାହାକି ଜଟଣୀ ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନରେ ସେମାନେ ଏଠୁ ଟ୍ରେନିଂ କଲା ପରେ ସେମାନେ ଯାଇକି ଛାତ୍ରଛାତ୍ରୀମାନଙ୍କୁ ତାହା ସୂଚାଇବେ ଏବଂ ସେଇ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ଏକ ଆଧ୍ୟାତ୍ମିକ ଚେତନାର ସ୍ତରଟା ଡେଭଲପ୍ ହେବ ଏବଂ ପିଲାମାନଙ୍କ ଉପରେ ପଜିଟିଭ୍ କନସିୟସନେସ୍ ବା ସକାରାତ୍ମକ ଭାବ ଗଢ଼ି ତୋଳିବ ଏବଂ ପିଲାମାନଙ୍କର ଜୀବନ ଭବିଷ୍ୟତ ବହୁତ ଭଲ ହେବ, ଉଜ୍ଜଳମୟ ହେବ।
ଆଲୋଚନାରେ କ'ଣ ବିଶେଷ ବାର୍ତ୍ତା ମିଳିଲା, କ'ଣ ଶୁଣିବାକୁ ମିଳିଲା ବିଶେଷ?
ବାର୍ତ୍ତା ହେଲା, ଆମର ବର୍ତ୍ତମାନ ଦେଖାଦେଇଛି ସବୁ ଆମ ଛାତ୍ରଛାତ୍ରୀମାନେ ସବୁ କ୍ଷେତ୍ରରେ ବର୍ତ୍ତମାନ ଉନ୍ନତ ହେଇଛନ୍ତି। ତାଙ୍କ ପାଇଁ ମାଗଣାରେ ପୋଷାକ, ମାଗଣାରେ ଖାଦ୍ୟ, ମାଗଣାରେ ବହି ସବୁ ପାଉଥିଲା ବେଳେ ଗୋଟିଏ କଥା ଦେଖାଦେଇଛି, ଛାତ୍ରମାନଙ୍କ ପାଖରେ ଛାତ୍ରଛାତ୍ରୀମାନେ ଆଧ୍ୟାତ୍ମିକ ଚେତନାର ବହୁତ ଦୂରରେ ଅଛନ୍ତି, ଅର୍ଥାତ୍ ତାଙ୍କ ପାଖରେ ନେଗେଟିଭ୍ ଆଟିଚ୍ୟୁଡ଼ଟା ବହୁତ ବଢ଼ିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆଧ୍ୟାତ୍ମିକ ଚେତନା ନ ଘଟିବ ବା ତାଙ୍କ ପାଖରେ ନ ଭର୍ତ୍ତି କରାଯିବ, ତାହେଲେ ତାଙ୍କ ଯେଉଁ ନେଗେଟିଭ୍ ଆଟିଚ୍ୟୁଡ଼ଟାକୁ ପଜିଟିଭ୍ ଆଟିଚ୍ୟୁଡ଼ରେ ପରିଣତ କଲେ ସେମାନେ ଯେଉଁ ସ୍ତରରେ ଅଛନ୍ତି ଆହୁରି ଡେଭଲପ୍ ହୋଇପାରିବ। ଭାରତବର୍ଷର ଯେଉଁ ନୂତନ ଭାରତ ଗଠନ ହେଇଛି, ନୂତନ ଭାରତବର୍ଷ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି।
ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ଜଟଣୀ ତରଫରୁ ଆୟୋଜିତ ହୋଇଥିବା ଏହି ନୈତିକ ମୂଲ୍ୟବୋଧ ଶିକ୍ଷା ଉପରେ ଶିକ୍ଷକମାନଙ୍କର ଆଗାମୀ ଭାରତ ଗଠନ ଦିଗରେ କିଭଳି ଭୂମିକା ରହିବା କଥା, ସେ ଦିଗରେ ବିଶେଷ ଆଲୋକପାତ ହେଇଛି। ଏଠି ଆମ ବ୍ଲକର ଶିକ୍ଷା ଅଧିକାରୀ ସହିତ ଅନେକ ଟିଚର ମଧ୍ୟ, ଶିକ୍ଷକ ଏଠି ଯୋଗଦାନ କରିଛନ୍ତି ଏବଂ ତାଙ୍କୁ ଏଠିକାର ଯେଉଁ ରାଜଯୋଗିନୀ ମହାଶୟା ଅଛନ୍ତି ତଥା ଅନ୍ୟାନ୍ୟ ବକ୍ତା, ଯେଉଁମାନେ ଗୋଟେ ମୋଟିଭେସନାଲ୍ ସ୍ପିକର, ସେମାନେ ନୈତିକ ମୂଲ୍ୟବୋଧ ଉପରେ ବିଭିନ୍ନ କଥା ଆଲୋଚନା କରିଥିଲେ, ଯାହାକି ଆଗାମୀ ଦିନରେ ଟିଚରମାନଙ୍କୁ ଯେଉଁ ପିଲାମାନଙ୍କୁ ସେମାନେ ପାଠ ପଢ଼ାଉଛନ୍ତି, ସେମାନଙ୍କୁ କିଭଳି ଭାବରେ ନୈତିକ ଶିକ୍ଷା ପ୍ରଦାନ କରି ତାଙ୍କର ଜୀବନର ମାନ ଉନ୍ନତ ଗଠନ କରିବା ଦିଗରେ ସହାୟକ ହେବ, ତା ବିଶେଷ ଆଲୋଚନା କରିଥିଲେ। ଏବଂ ସେଥିରେ ମୁଁ ମଧ୍ୟ ଶିଖିବାକୁ ପାଇଲି ଯେ ଆମ ଜୀବନରେ ଅନେକ ଜିନିଷ ଆମେ କଲା ଭିତରେ ନୈତିକ ଶିକ୍ଷା ବହୁତ ଜରୁରୀ, ଯାହାକି ମଣିଷକୁ ମୋରାଲ ସାଇନ୍ସଟାକୁ ଉଜ୍ଜୀବିତ କରେ ଏବଂ ମାର୍ଜିତ କରେ ଏବଂ ତାହେଲେ ଜୀବନ ଅତି ସୁଗମ ଓ ସବୁ କାର୍ଯ୍ୟ ସୁପଥ ସୁଗମ ଭାବରେ କାର୍ଯ୍ୟ ସମ୍ପାଦନ ହୋଇପାରିବ, ଏହା ମୋତେ ଅନୁଭବ ହେଲା।
ନମସ୍କାର, ଆପଣ ଦେଖୁଛନ୍ତି ଅଙ୍କୁଶ ନ୍ୟୁଜ୍। ସତ୍ୟ, ସଠିକ ଓ ଦ୍ରୁତ ସମ୍ବାଦ ଆପଣଙ୍କ ପାଖକୁ ପହଞ୍ଚାଏ ଅଙ୍କୁଶ ନ୍ୟୁଜ୍।